ଅକ୍ଷୟ କୁମାର ବେହେରା, ଆମର ବ୍ରାଞ୍ଚ 1 CDA life ଇନ୍ସୁରାନ୍ସରେ ଆମେ କାର୍ଯ୍ୟରତ ଏବଂ ଆମର ଆଜି general body meeting, annual function। ବର୍ଷକରେ ଯେଉଁ ଆନୁଆଲ୍ ଫଙ୍କସନ୍ କରାଯାଏ, ଏହି ଫଙ୍କସନ୍ରେ ଆମର ସମସ୍ତ ବନ୍ଧୁକୁ ଏକତ୍ରିତ କରାଯାଏ। ଯେହେତୁ ୟୁନିୟନ୍ is strength, ମାନେ ୟୁନିୟନ୍ ନଥିଲେ କିଛି ନାହିଁ। ତେଣୁ ଆମେ ୟୁନିୟନ୍ କରି ଆମର ଗୋଟେ ବାର୍ଷିକ ଉତ୍ସବ ପାଳନ କରୁ ଆଉ ତା ଦେହରେ ମଧ୍ୟ ଏନକରେଜ୍ କରୁ ସମସ୍ତଙ୍କୁ, କେମିତି ଅଧିକରୁ ଅଧିକ ଲାଇଫ୍ ଇନ୍ସୁରାନ୍ସର ଅଧିକ କାର୍ଯ୍ୟ ହେଉ ଏବଂ ଯେତିକି ଇନ୍ସୁରାନ୍ସ ହେବା କଥା ସାରା ଭାରତବର୍ଷରେ, ସେ ତା ଦେହରେ ବହୁତ କିଛି ବାକି ଅଛି। ଯେଉଁମାନେ କି ଇନ୍ସୁରାନ୍ସ ସମ୍ବନ୍ଧରେ ଜାଣିନାହାନ୍ତି, ଏଇ ମିଡ଼ିଆ ଭାଇମାନଙ୍କ ଆମେ ଅନୁରୋଧ କରି ତାଙ୍କୁ ମଧ୍ୟ ଲୋକମାନଙ୍କ ପାଖରେ କୁହାଯାଉ ଯେ ଇନ୍ସୁରାନ୍ସ ଅଧିକରୁ ଅଧିକ ହେଉ ଆଉ ଲୋକମାନଙ୍କର ଡେଭଲପ୍ ହେଉ। ଆମେ ସବୁବେଳେ ଗୋଟିଏ ଆଶା ଆଉ ଆକାଂକ୍ଷା ରଖିକରି ଆମେ ଚାଲୁଛୁ। ଆଉ ଏଇ ୟୁନିୟନ୍ ଯେଉଁ କରାଯାଇଛି, ସମସ୍ତଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ କିଛି ପୂର୍ଣ୍ଣାଙ୍ଗ କରାଯାଉ ଆଉ ଏଇ କଥା, ଏଇ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ। ହଁ, ଆପଣଙ୍କୁ ମୂଳ ଲକ୍ଷ୍ୟ, ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଯେମିତି ଆମର ଭାଇମାନେ ଯେଉଁ ଆଗକୁ ଆମର ଯାହା ଦାବି ଥିଲା ଏବଂ ଯେଉଁ ଦାବିକି ଆମେ ପୂରଣ କରିବା ପାଇଁ ଆମେ ଚାଲୁଛୁ। ଆମର ଦାବି ହେଉଛି କ'ଣ ନା, ଏଜେଣ୍ଟ ମାନେ ହେଉଛନ୍ତି ଏ ପିଲର, ମାନେ ଲାଇଫ୍ ଇନ୍ସୁରାନ୍ସ କହିଲେ ଏଜେଣ୍ଟ ମାନେ ହେଉଛନ୍ତି ପିଲର। ଯାହା କାର୍ଯ୍ୟ କରାଯାଉଛି ସରକାରୀ ସ୍ତରରେ, ଯାହା କାର୍ଯ୍ୟ କରାଯାଇଛି, ସେଭଳି କାର୍ଯ୍ୟ କିଛି କରାଯାଉନି, ଯେଉଁଟାକି ଆମେ 25-30 ବର୍ଷ କାମ କଲା ପରେ ଆମେ କର୍ପୋରେସନରୁ ସେଭଳି କୌଣସି ସୁବିଧା ପାଇପାରିନୁ। ଆଉ ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଖୋଜୁଛୁ ଯେଉଁଟାକି ମଧ୍ୟ ପେନସନ୍ ଆକାରରେ ମଧ୍ୟ LIC ଏଜେଣ୍ଟମାନଙ୍କ ପାଇଁ କିଛି କରାଯାଉ। ଯେତିକି ଦିନ କରାହେଇଛି, ସିନିୟର ସିଟିଜେନ୍ ଏଜେଣ୍ଟ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ କିଛି ନାହିଁ, ସେଭଳି କିଛି ସୁବିଧା କରାଯାଉ ଏବଂ ଆଗାମୀ ଦିନରେ ସେମାନଙ୍କର ସୁବିଧା କରାଗଲେ ଆମେମାନେ ବି ମଧ୍ୟ ସେଇ ସ୍ତର ଭିତରକୁ ଯାଇକି କିମ୍ବା ଆମର ସାନ ଭାଇ, ଆମର ଏଜେଣ୍ଟ ବନ୍ଧୁମାନେ ବି ମଧ୍ୟ ସେ ପ୍ରକାର ସୁବିଧା ପାଇବା ପାଇଁ ଆମେ ଚାହୁଁଛୁ।
ଆପଣ ସଂଘରେ ବର୍ତ୍ତମାନ ମେମ୍ବର ସଂଖ୍ୟା କେତେ ଅଛି?
ଆମ ସଂଘରେ ଆମର ମେମ୍ବର ସଂଖ୍ୟା ଆମର ଅଛନ୍ତି 500ରୁ ଉର୍ଦ୍ଧ୍ୱ। ତେଣୁ ଆମେ ଯେଉଁ ସଂଘ କରିଛୁ, ଏ ସଂଘକୁ ସମସ୍ତଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଯେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଆମେ ଯେମିତି ସରକାର ସ୍ତରରେ ଯାଇ ଏବଂ କର୍ପୋରେସନ ସ୍ତରରେ
ଦାବି ବିଷୟରେ କହିଲେ, ସେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି?
ସରକାରଙ୍କ ପାଖରେ ବହୁତ ଉପସ୍ଥାପନ ସେଟା କରାଯାଇଛି। ବନ୍ଧୁମାନଙ୍କୁ, ମାନେ ଆମର ଯେଉଁମାନେ ଅଛନ୍ତି ଡିଭିଜନ ଲେଭେଲର ଏବଂ କାଉନସିଲ୍ ଲେଭେଲର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଦାବି ବହୁତ ଯାଇଛି। ତେଣୁ ସେ ଦାବି ଯଦି ପୂର୍ଣ୍ଣ ହୁଏ, ତାହେଲେ ଆମେ ସେଇଟା ଆନନ୍ଦ।
ମୋ ନାଁ ହେଲା ସୁଦର୍ଶନ ବେହେରା। ମୁଁ କଟକ ବ୍ରାଞ୍ଚ ୱାନର ହେଉଛି ଜଏଣ୍ଟ ସେକ୍ରେଟାରୀ।
ଆଉ କ'ଣ କହିବେ ଆପଣଙ୍କର?
ଦେଖନ୍ତୁ, ଆଜି ଆମର ୟୁନିୟନର ଆନୁଆଲ୍ ମିଟିଂ ଅଛି, ପ୍ଲସ୍ ଇଲେକ୍ସନ୍ ବି ଅଛି। ଆମେ ଏଜେଣ୍ଟମାନଙ୍କର ୱେଲଫେୟାର ପାଇଁ ଆକ୍ଚୁଆଲି ଆମର ଏଇ ଆସୋସିଏସନ୍, ଏଜେଣ୍ଟମାନେ କେମିତି ଆଗକୁ ଯିବେ, ଭଲ ପଇସା କମିଶନ ପାଇବେ ଆଉ ଆମ ସହିତ ଜଡ଼ିତ ହୋଇକି ଆଉ ତାଙ୍କ ଯେଉଁମାନେ ଜୁନିୟର ଭାଇମାନେ ଆସୁଛନ୍ତି, ତାଙ୍କୁ କେମିତି କୋଅପରେଟ୍ କରିବେ, ଆମ ମୂଳ ଲକ୍ଷ୍ୟ ହେଉଛି, ଆମ ଆସୋସିଏସନର ମୂଳ ଲକ୍ଷ୍ୟ ହେଉଛି ସେଇଟା।
ଏବଂ ସରକାରକୁ ସହଯୋଗ କରିବେ?
ସରକାରକୁ ତ ସହଯୋଗ ଆମେ ସବୁବେଳେ କରୁଛୁ। ଯେଉଁ ସରକାର ଆସୁଛି, ସରକାର ଆମ କଥା ଶୁଣୁଛନ୍ତି, ଆମେ ସରକାର କଥାକୁ ବି କୋଅପରେଟ୍ କରୁଛୁ। ଦାବି ରହିବ ଆମର ବର୍ତ୍ତମାନ ଏଜେଣ୍ଟମାନଙ୍କର ଖାଲି କମିଶନ ଅଛି। ଆମେ ସରକାରଙ୍କ ପାଖରେ ଦାବି କରିବୁ, ଏଜେଣ୍ଟମାନେ ଯେହେତୁ ଫୁଲ୍ ଟାଇମ୍ କାମ କରୁଛନ୍ତି, ଆକ୍ଚୁଆଲି LICର ପିଲର ହେଉଛନ୍ତି ଏଜେଣ୍ଟମାନେ। ଏଜେଣ୍ଟମାନଙ୍କ ପାଇଁ ଯଦି ଗୋଟେ ଫିକ୍ସ ସାଲାରୀ ଭଳିଆ କିଛି ଗୋଟେ ରଖନ୍ତା, ପ୍ଲସ୍ ପେନସନ୍ ଭଳିଆ ବି କିଛି ରଖନ୍ତା, ସେଇଟା ହେଉଛି ଆମ ଏଜେଣ୍ଟସ୍ ଆସୋସିଏସନର ଗୋଟେ ମୂଳ ଦାବି ଅଛି। ପ୍ଲସ୍ କମିଶନ ଯାହା ଥିଲା ଆଗରୁ, ସେ 10% ଆକ୍ଚୁଆଲି କମେଇ ଦେଇଛନ୍ତି। ସେଇ ଯେଉଁ 10% କମେଇଛନ୍ତି, ସେ 10%ଟା କେମିତି ପୁଣି ଆଉଥରେ ଏଜେଣ୍ଟ ଭାଇମାନେ ଆମର ପାଇବେ, ସେଇଟା ଆମର ସରକାରଙ୍କ ପାଖରେ ମୂଳ ଦାବି ଅଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।